ନମସ୍କାର ଫ୍ରେଣ୍ଡସ୍, ଆମ ଜିକେ କିଓନୁକେ ଆପଣମାନଙ୍କୁ ସ୍ୱାଗତ।
ଆସନ୍ତୁ ଦେଖିବା ଆଜିର ଏ ଭିଡ଼ିଓରେ କିଛି ଜଣା ଅଜଣା ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ଦୁନିଆର ସବୁଠାରୁ ମହଙ୍ଗା ପଥରର ନାମ କ'ଣ? ପ୍ରଶ୍ନଟିକୁ ମୁଁ ଆଉଥରେ କହିଦେଉଛି, ଦୁନିଆର ସବୁଠାରୁ ମହଙ୍ଗା ପଥରର ନାମ କ'ଣ? ଚାରିଟା ଅପସନ୍ ଦେଇଛି। ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ସଠିକ୍ ଉତ୍ତର ଆପଣମାନେ କମେଣ୍ଟରେ ଜଣାଇବେ। ଆପଣମାନଙ୍କୁ 5 ସେକେଣ୍ଡରେ ସମୟ ମିଳିବ। ଏଇ 5 ସେକେଣ୍ଡରେ ଆପଣମାନେ ଉତ୍ତର କମେଣ୍ଟରେ ଦେବେ। Option A marble, option B Hira, option C blue diamond, option D ପଥର। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବ୍ଲୁ ଡାଇମଣ୍ଡ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କେଉଁ ଦେଶକୁ କ୍ଷୁଦ୍ର ଭାରତ ବୋଲି କୁହାଯାଏ? ପ୍ରଶ୍ନଟିକୁ ମୁଁ ଆଉଥରେ କହିଦେଉଛି, କେଉଁ ଦେଶକୁ କ୍ଷୁଦ୍ର ଭାରତ ବୋଲି କୁହାଯାଏ? ଚାରୋଟି ଅପସନ୍ ଅଛି। Option A Nepal, option B Sri Lanka, option C Fiji, option D Bhutan. ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। 5 ସେକେଣ୍ଡର ସମୟ ଚାଲିଛି। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଫିଜି। ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଗୁଣ୍ଡୁଚି ମୂଷାର ଜୀବନ କାଳ କେତେ ବର୍ଷ? ପ୍ରଶ୍ନଟିକୁ ମୁଁ ଆଉଥରେ କହିଦେଉଛି, ଗୁଣ୍ଡୁଚି ମୂଷାର ଜୀବନ କାଳ କେତେ ବର୍ଷ? ଚାରୋଟି ଅପସନ୍ ଅଛି। ଏହାର ସଠିକ୍ ଉତ୍ତରଟି କ'ଣ କମେଣ୍ଟରେ ଦିଅନ୍ତୁ। 5 ସେକେଣ୍ଡର ସମୟ ଚାଲିଛି। କମେଣ୍ଟରେ ଏହାର ଉତ୍ତରଟି ଦିଅନ୍ତୁ। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 9 ବର୍ଷ। ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କେଉଁ ଦେଶର ଲୋକ ଅଧିକ ଖବରକାଗଜ ପଢ଼ନ୍ତି? ପ୍ରଶ୍ନଟିକୁ ମୁଁ ଆଉଥରେ କହିଦେଉଛି, କେଉଁ ଦେଶର ଲୋକ ଅଧିକ ଖବରକାଗଜ ପଢ଼ନ୍ତି? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଚାରୋଟି ଅପସନ୍ ଦେଇଛି। ଅପସନ୍ ଏ ରୁଷ, option B Hong Kong, option C America, option D Bharat. ଆପଣଙ୍କୁ 5 ସେକେଣ୍ଡରେ ସମୟ ମିଳିବ। ଏହାରି ଭିତରେ ଆପଣମାନେ ଉତ୍ତରଟି ଦେବେ। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ହଂକଂ। ଏଠିକାର ଲୋକେ ଅଧିକ ଖବରକାଗଜ ପଢ଼ନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ହାତୀ ତାର ଶୁଣ୍ଢରେ କେତେ ଲିଟର ପାଣି ଧରିପାରେ? ପ୍ରଶ୍ନଟିକୁ ମୁଁ ଆଉଥରେ କହିଦେଉଛି, ହାତୀ ତାର ଶୁଣ୍ଢରେ କେତେ ଲିଟର ପାଣି ଧରିପାରେ? ଚାରିଟି ଅପସନ୍ ଅଛି। କେଉଁଟା ସଠିକ୍ ଉତ୍ତର ଆପଣମାନେ କମେଣ୍ଟରେ ଜଣାନ୍ତୁ। Option A 5 litre, option B 9 litre, option C 6 litre, option D 7 litre. 5 ସେକେଣ୍ଡର ସମୟ ଚାଲିଛି। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 5 ଲିଟର। ହାତୀ ତା ଶୁଣ୍ଢରେ 5 ଲିଟର ପାଣି ଧରିପାରେ। ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଫୁଲ୍ ଦେଖିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଶାଶୁ ବୋହୂ ମନ୍ଦିର କେଉଁଠାରେ ଅଛି? ପ୍ରଶ୍ନଟିକୁ ମୁଁ ଆଉଥରେ କହିଦେଉଛି, ଶାଶୁ ବୋହୂ ମନ୍ଦିର କେଉଁଠାରେ ଅଛି? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାରୋଟି ଅପସନ୍ ଅଛି। Option A Sri Lanka, option B Shimla, option C Gwalior, option D Rajasthan. ଏହାର ସଠିକ୍ ଉତ୍ତରଟି କ'ଣ ହେବ କମେଣ୍ଟରେ ଦେଇଦିଅନ୍ତୁ। ଆପଣଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଗ୍ୱାଲିୟର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଭାରତର ସବୁଠାରୁ ବଡ଼ ବ୍ୟାଙ୍କର ନାମ କ'ଣ? ପ୍ରଶ୍ନଟିକୁ ମୁଁ ଆଉଥରେ କହିଦେଉଛି, ଭାରତର ସବୁଠାରୁ ବଡ଼ ବ୍ୟାଙ୍କର ନାମ କ'ଣ? ଏଠି ଚାରିଟି ଅପସନ୍ ଅଛି। Option A SBI, option B IOB, option C RBI, option D ICCI. ସଠିକ୍ ଉତ୍ତରଟି କମେଣ୍ଟରେ ଜଣାନ୍ତୁ। 5 ସେକେଣ୍ଡର ସମୟ ଚାଲିଛି। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି RBI, ଭାରତର ସବୁଠୁ ବଡ଼ ବ୍ୟାଙ୍କ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ସବୁଠାରୁ ଅଧିକ ରେଶମ ଶାଢ଼ୀ ଭାରତରେ କେଉଁଠାରେ ତିଆରି ହୁଏ? ପ୍ରଶ୍ନଟିକୁ ମୁଁ ଆଉଥରେ କହିଦେଉଛି, ସବୁଠାରୁ ଅଧିକ ରେଶମ ଶାଢ଼ୀ ଭାରତରେ କେଉଁଠାରେ ତିଆରି ହୁଏ? ଚାରୋଟି ଅପସନ୍ ଅଛି। Option A Cuttack, option B Meerut, option C Banaras, option D Delhi. ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ସମୟ ଚାଲିଛି 5 ସେକେଣ୍ଡ। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ମେରୁଟ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ନାସାର ମୁଖ୍ୟ କାର୍ଯ୍ୟାଳୟ କେଉଁ ଦେଶରେ ଅଛି? ପ୍ରଶ୍ନଟିକୁ ମୁଁ ଆଉଥରେ କହିଦେଉଛି, ନାସାର ମୁଖ୍ୟ କାର୍ଯ୍ୟାଳୟ କେଉଁ ଦେଶରେ ଅଛି? ଚାରୋଟି ଅପସନ୍ ଅଛି। Option A Australia, option B Bharat, option C Pakistan, option D America. ସଠିକ୍ ଉତ୍ତରଟି କ'ଣ ହେବ କମେଣ୍ଟରେ ଜଣାନ୍ତୁ। 5 ସେକେଣ୍ଡର ସମୟ ଦିଆଯିବ। ଏହାରି ଭିତରେ ଆପଣମାନେ କମେଣ୍ଟରେ ଉତ୍ତରଟି ଦେବେ।
ଏବେ ସମୟ ଚାଲିଛି। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଆମେରିକା। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଭାରତର ଜାତୀୟ ଜଳଚର ଜୀବର ନାମ କ'ଣ? ପ୍ରଶ୍ନଟିକୁ ମୁଁ ଆଉଥରେ କହିଦେଉଛି, ଭାରତର ଜାତୀୟ ଜଳଚର ଜୀବର ନାମ କ'ଣ? ଚାରୋଟି ଅପସନ୍ ଅଛି। ଅପସନ୍ ଏ କଇଁଛ, ଅପସନ୍ ବି ତିମି, ଅପସନ୍ ସି ଡଲଫିନ୍, ଅପସନ୍ ଡି ନୀଳତିମି। କେଉଁଟା ସଠିକ୍ ଉତ୍ତର ହେବ କମେଣ୍ଟରେ ଜଣାନ୍ତୁ। ସମୟ ରହିବ 5 ସେକେଣ୍ଡ। ଏବେ ସମୟ ଚାଲିଛି। ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇଦିଅନ୍ତୁ। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଡଲଫିନ୍। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ତାହା କ'ଣ ଯାହାକି ଭାଇର ଦୁଇଟି, ଭଉଣୀର ତିନୋଟି ଥାଏ? ପ୍ରଶ୍ନଟିକୁ ମୁଁ ଆଉ ଥରେ କହିଦେଉଛି, ତାହା କ'ଣ ଯାହାକି ଭାଇର ଦୁଇଟି, ଭଉଣୀର ତିନୋଟି ଥାଏ? ଚାରୋଟି ଅପସନ୍ ଅଛି। ଅପସନ୍ ଏ ହାତ, ଅପସନ୍ ବି ଗୋଡ଼, ଅପସନ୍ ସି ଅକ୍ଷର, ଅପସନ୍ ଡି ମୁହଁ। ଏହାର ସଠିକ୍ ଉତ୍ତରଟି କ'ଣ ହେବ କମେଣ୍ଟରେ ଜଣାନ୍ତୁ। ସମୟ ରହିବ 5 ସେକେଣ୍ଡ। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଅକ୍ଷର।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।